ଝିଅ କିଏ?
ଇଏ ଝିଅ କିଏ ମୁଁ ଜାଣିନି। ଦେଖୁନ, ରାତି ଅଧରେ କେମିତି ଆମ କଲିଂ ବେଲ୍ ମାରି ଡିଷ୍ଟର୍ବ କରୁଛି।
ରିତେଶ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ସରିତା, ମୁଁ ତମ ସରିତା।
ସରିତା? କୋଉ ସରିତା ତମେ? ହଁ, କାଇଁ ଆଗରୁ ତ ତମକୁ କୋଉଠି ଦେଖିନି। ଏ ସିମରନ, ଏ ତମେ ଆଗରୁ କୋଉଠି ଦେଖିଛ?
ନା, ମୁଁ ଆକୁ ଆଗରୁ କୋଉଠି ଦେଖିନି କି ଜାଣିନି।
ଓହୋ, ତମେ ଜାଣିନ, ମୁଁ ଜାଣିନି, ତାହେଲେ ଝିଅ ଟିକେ ଆସିଲା କାହିଁକି? ହଁ, ଏ ନିଶ୍ଚୟ ବାୟାଣୀ କି ପାଗଳି ହେଇଥିବ। କାହାକୁ କଣ କହୁଛି କିଛି ବୁଝିପାରୁନି।
ରିତେଶ, ତମେ ଏତେ ଶୀଘ୍ର ବଦଳିଗଲ କେମିତି? ତମେ କଣ ତାହେଲେ ମୋ ସହିତ ମିଛ ପ୍ରେମର ନାଟକ କରି ମତେ ପ୍ରତାରଣା କରିଛ? ମୋ ପ୍ରେମକୁ ମାରି ଦେଇଛ, ମତେ ବେସାହାରା କରିଦେଇଛ। ତମେ ଜାଣିଛ ରିତେଶ, ମୁଁ ଆଜି ତମ ପିଲାର ମା ହବାକୁ ଯାଉଛି।
ଏ ଭଗବାନ, କି ମିଛ କଥା! ଦେଖୁଛ ସିମରନ, ଏ ଚରିତ୍ରହୀନ ବେଶ୍ୟା କେମିତି ତମ ସ୍ୱାମୀ ଚରିତ୍ରରେ କଳଙ୍କ ଲଗାଉଛି। ଆବେ ମୋର ଏତେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ଆବେ ମୁଁ ତତେ କାହିଁକି ଭଲ ପାଇବେ? ମୋ ମନର ମାନସୀ ତ ହଉଛି ଏ ସିମରନ। ନା କଣ କହୁଛ ସିମରନ?
ଏକ୍ଜାକ୍ଟଲି। ମୋ ସ୍ୱାମୀ ତ ମୋ ବ୍ୟତୀତ ଆଉ କାହାକୁ ବି ଆଖି ଉଠେଇ ଚାହାନ୍ତିନି। ଆଉ ମୋ ସ୍ୱାମୀଙ୍କର ଏଇ ଚଗଲା ମନଟାକୁ ମୁଁ ପୁରା ମୋ ହୃଦୟ ଭିତରେ ସାଇତି ରଖିଛି। ନା, ମିଛ କହୁଛ ତୁ। ଆଉ କାହାର ପାପ ରକ୍ତକୁ ଗର୍ଭରେ ଧରି ତୁମ ସ୍ୱାମୀଙ୍କ ନାଁରେ ଅଠା ବୋଳିବା ପାଇଁ ଚେଷ୍ଟା କରୁଛ।
ନାଇଁ ମ୍ୟାଡ଼ାମ, ଆପଣ ମତେ ବିଶ୍ୱାସ କରନ୍ତୁ, ରିତେଶଙ୍କ ରକ୍ତକୁ ମୁଁ ଗର୍ଭରେ ଧରିଛି।
ସିମରନ, ଆରେ ତମେ ଏତେ କଥା ଶୁଣୁଛ କେମିତି? ଛି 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 ଛି। ଆରେ ଏ ପାପ କଥା ଶୁଣିଲା ବେଳକୁ ମତେ କାହିଁ କେମିତି କେମିତି ଲାଗୁଛି। ଏ ସିମରନ, ଏଇଟାକୁ ଶୀଘ୍ର ଏଠୁ ବାହାର କର, ବାହାର କର ଶୀଘ୍ର ଏଇଟାକୁ।
ଏ କଣ କହିଲୁ ତୁ? ରିତେଶଙ୍କର ପାପ ରକ୍ତକୁ ଗର୍ଭରେ ଧରିଛୁ? ମୋ ସ୍ୱାମୀକୁ ତୁ କଣ ବୋଲି ଭାବିଲୁ? ଏ ମୋ ସ୍ୱାମୀର ଏ ସହରରେ ଗୋଟେ ନେମ୍ ଆଣ୍ଡ ଫେମ୍ ଅଛି, ଆଉ ତୋର କଣ ଅଛି? ଏ ଭଲରେ ଭଲରେ କହ, କେତେ ଟଙ୍କା ନେଲେ ଏଠୁ ଚୁପଚାପ ଚାଲିଯିବ।
ମ୍ୟାଡ଼ାମ, ଟଙ୍କା ଦେଇ କେବେ ପ୍ରେମ କିଣା ଯାଇପାରେ ନା। ପ୍ରେମ ପାଇଁ ଉପାସନା ଦରକାର, ଯୋଉଟା କି ତମେ କେବେ ବୁଝିପାରିବନି, କେବେ ବି ବୁଝିପାରିବନି ତମେ।
ଥାଉ, ତୋର ସେ ଭାଷଣ ବାଜି ଏଠି ଶୁଣିବା କିଛି ବି ଦରକାର ନାହିଁ। ଚୁପଚାପ କହୁଛି, ଏଠୁ ଚାଲିଯା।
ନା, ମୋ ପ୍ରେମର ପ୍ରତିଦାନ ନ ପାଇବା ଯାଏ ମୁଁ କୁଆଡ଼େ ଯିବିନି, ଏଇଠି ବସି ରହିବି।
ତୁ ନିହାତି ଗୋଟେ ଚରିତ୍ରହୀନ ବେଶ୍ୟା ବାରଙ୍ଗନା।
ପୁରୁଷର କଳଙ୍କକୁ ଧରି ନାରୀ ଯଦି ବେଶ୍ୟା ବାରଙ୍ଗନା ଚରିତ୍ରହୀନା ହେଇପାରିଲା, ତାହେଲେ ପର ନାରୀ ସହିତ ଖେଳ ଖେଳୁଥିବା ମଣିଷମାନଙ୍କୁ କଣ କୁହାଯିବ? ଚରିତ୍ରହୀନ, ଲମ୍ପଟ ନା କାପୁରୁଷ?
ଆରେ
ନାରୀର କୋମଳ ମନରେ ଛଳନାର ବସା ବାନ୍ଧୁଥିବା ନଷ୍ଟ ଚରିତ୍ର ମଣିଷମାନଙ୍କୁ ବିଚ୍ ରାସ୍ତାରେ ଛିଡ଼ା କରି ଗୁଳି କରିଦେବା ଉଚିତ।
ଏ ସିମରନ, ଆରେ ଠିଆ ହେଇକି ଦେଖୁଛ କଣ? ଏଇଟାକୁ ଏ ଘରୁ ଶୀଘ୍ର ବାହାର କର, ବାହାର କର ଶୀଘ୍ର ଏଇଟାକୁ।
ଆବେ ଏଇ କହିଲୁ, ମୋ ସ୍ୱାମୀ ଗୋଟେ କାପୁରୁଷ, ମୋ ସ୍ୱାମୀ ଗୋଟେ ଚରିତ୍ରହୀନ, ମୋ ସ୍ୱାମୀ ଗୋଟେ ଲମ୍ପଟ।
ସିମରନ, ଏଇଟା ସେମିତି ମାନିବନି। ଯାଅ, ଘର ଭିତରୁ ରସି ନେଇ ଆସିବ। ଏଇଟାକୁ ବାନ୍ଧେଇ ବାଡ଼େ ବାଡ଼େ ଏ ଘରୁ ବିଦା କରିଦେବା। ଯାଅ। ଏଇ, କଣ କହୁଥିଲୁ? ମୁଁ ଚରିତ୍ରହୀନ, ମୋ ରକ୍ତ ତୋ ଗର୍ଭରେ ପଡ଼ିଛି।
ତୋ ଚେହେରା, ତୋ ଚାହାଣି ମତେ ପାଗଳ କରିଛି। ମୋ ଠାରୁ ମୋ ହୃଦୟକୁ, ମୋ ଠାରୁ ମୋ ହୃଦୟକୁ ଚୋରେଇ ନେଇଛି।
ମୋ